ଡ୍ରାଇଭର ମାନେ ବୁଝୁନାହାନ୍ତି କଥା, ଆମେ ତାଙ୍କୁ କୌଣସି ପ୍ରକାର ଅସୁବିଧା କରୁନୁ। ଫୁଲମାଳ ସହିତ ତାଙ୍କୁ welcome କରୁଛୁ, ଫୁଲମାଳ ସହିତ ତାଙ୍କୁ ଯିବାକୁ ବି ଦେଉଛୁ। କୌଣସି ଅସୁବିଧାରେ ତାଙ୍କୁ ଆମେ ପକାଉନୁ। ଆମେ ପୁରା ଶାନ୍ତି ଶୃଙ୍ଖଳା ଭାବେ ଆମେ କରୁଛୁ। ଆମ ସହିତ ଯିଏ ସହଯୋଗ କରୁନି, ଆମେ ତାକୁ ଫୁଲମାଳ ସହିତ, ଯିଏକି ଡ୍ରାଇଭର ସମାଜର ଗୋଟେ ଲୋକ କିଭଳି ଭାବରେ ଆମ ସହିତ ମିଶିବ, ଆମେ ସେଇ ସମ୍ମାନ ଦେଇକି ତାଙ୍କୁ ଆମେ ବିଦାୟ କରୁଛୁ।
ଡ୍ରାଇଭର ମାନେ ଯେଉଁମାନେ ଆସୁଛନ୍ତି, ଚାଳକମାନେ, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ତାଙ୍କ ସହ ସହଯୋଗ ନ କରୁଛନ୍ତି ସେମାନଙ୍କୁ ଫୁଲମାଳ ସହିତ ଚକୋଲେଟ୍ ଖୁଆଉଛନ୍ତି। ସମସ୍ତେ ମିଳିତ ଭାବରେ ତାଙ୍କୁ ଆଣ୍ଠେଇକି ନମସ୍କାର କରୁଛନ୍ତି। ତେବେ ଏ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖେଇବୁ, ଯୋଉଠି ଜଣେ ଡ୍ରାଇଭରକୁ ସେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ଚାଳକ ବୁଝୁନାହାନ୍ତି କଥା, ସେ ସେମାନଙ୍କୁ ସିଧାସଳଖ ଆଣ୍ଠେଇକି ସମସ୍ତେ ମିଳିତ ଭାବରେ ନମସ୍କାର କରୁଛନ୍ତି, ତାଙ୍କୁ ସମ୍ମାନ ଦେଇକି ଛାଡୁଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ ବେକରେ ଫୁଲମାଳ ପକାଉଛନ୍ତି ଏବଂ ଫୁଲମାଳ ପକେଇଲା ପରେ ସେମାନଙ୍କୁ ଚକୋଲେଟ୍ ଖୁଆଇ ଛାଡୁଛନ୍ତି। ଏ ହେଉଛି ତାର ଗୋଟିଏ ଚିତ୍ର। ଏମିତି ଅନେକ ଚାଳକ ଯେଉଁମାନେ ଆସିଲେଣି, ସେମାନଙ୍କୁ ସେ ଅଟକାଉଛନ୍ତି, ତାଙ୍କ ବେକରେ ଫୁଲମାଳ ପକାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଚକୋଲେଟ୍ ମଧ୍ୟ ଖୁଆଇକି ବିଦା କରୁଛନ୍ତି। ତେବେ ଆମେ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ନେବା। ତାଙ୍କର ସଭାପତି ଯିଏ ରହିଛନ୍ତି ସଭାର, ସେ ମଧ୍ୟ ସେମାନଙ୍କ ସହ ଏକାଠି ହେଉଛନ୍ତି ଏବଂ ଏଇ ଯେଉଁ ଅଭିନବ ଢଙ୍ଗରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି ବା ନିଜର ଧାରଣା ଦେଉଛନ୍ତି, ନିଜର ଦାବି ଉପସ୍ଥାପନା କରୁଛନ୍ତି, ତାକୁ ମଧ୍ୟ ଦେଖିବାକୁ ପାଉଛୁ, ଯୋଉଠି ମିଳିତ ଭାବରେ ସମସ୍ତେ ଏକାଠି ହେଉଛନ୍ତି, ତାଙ୍କ ବେକରେ ଫୁଲମାଳ ଦେଉଛନ୍ତି, ତାଙ୍କୁ ଚକୋଲେଟ୍ ଖୁଆଉଛନ୍ତି ଏବଂ ଆଣ୍ଠେଇକି ନମସ୍କାର କରୁଛନ୍ତି। ସାର୍, ଗୋଟେ ଅଭିନବ ଢଙ୍ଗ ଆମେ ଦେଖିବାକୁ ପାଉଛୁ, ଯୋଉଠି ବେକରେ ଫୁଲମାଳ ପକା ହଉଛି, ଚକୋଲେଟ୍ ଦିଆ ହଉଛି, ଆଣ୍ଠେଇକି ନମସ୍କାର ମଧ୍ୟ।
ଦେଖନ୍ତୁ, ଆମେ ତ ଡ୍ରାଇଭର ସମାଜ ପାଇଁ କିଛି ଆମେ ସାହାଯ୍ୟ କରିବାକୁ ଚାହୁଁଛୁ ସରକାରଙ୍କ ଥ୍ରୁରୁ, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖୁଛି, ଯେଉଁ ଡ୍ରାଇଭର ମାନେ ବୁଝୁନାହାନ୍ତି କଥା, ଆମେ ତାଙ୍କୁ କୌଣସି ପ୍ରକାର ଅସୁବିଧା କରୁନୁ। ଫୁଲମାଳ ସହିତ ତାଙ୍କୁ welcome କରୁଛୁ, ଫୁଲମାଳ ସହିତ ତାଙ୍କୁ ଯିବାକୁ ବି ଦେଉଛୁ। କୌଣସି ଅସୁବିଧାରେ ତାଙ୍କୁ ଆମେ ପକାଉନୁ। ଆମେ ପୁରା ଶାନ୍ତି ଶୃଙ୍ଖଳା ଭାବେ ଆମେ କରୁଛୁ।
ଯେଉଁମାନେ ଅମଙ୍ଗ ହଉଛନ୍ତି, ଆପଣଙ୍କ ସହ ସହଯୋଗ କରିବା ପାଇଁ ରାଜି?
ଆଜ୍ଞା, ଆମ ସହିତ ଯିଏ ସହଯୋଗ କରୁନି, ଆମେ ତାକୁ ଫୁଲମାଳ ସହିତ, ଯିଏକି ଡ୍ରାଇଭର ସମାଜର ଗୋଟେ ଲୋକ କିଭଳି ଭାବରେ ଆମ ସହିତ ମିଶିବ, ଆମେ ସେଇ ସମ୍ମାନ ଦେଇକି ତାଙ୍କୁ ଆମେ ବିଦାୟ କରୁଛୁ।
ଆପଣଙ୍କର ଅଛି ସେଟା ଡ୍ରାଇଭର ମହାସଂଘଙ୍କ ପାଇଁ, ଏଇ ଯୋଉ ଡ୍ରାଇଭର ମାନଙ୍କ ପାଇଁ?
ଆମର ଏକତା ମହାମଞ୍ଚ ସମସ୍ତ ଡ୍ରାଇଭରଙ୍କ ପାଇଁ ଏ ଲଢ଼େଇ ହେଉଛି। ଆଜି ଯଦି ସରକାର କିଛିଟା କରିବେ ତ ଆମେ ଡ୍ରାଇଭର, ସବୁ ଡ୍ରାଇଭର ମାନେ ପାଇବେ, ତ ଆମେ ଥୋଡ଼ି ଏକା ପାଇବୁ। ସେଥିପାଇଁ ଆମେ ସମସ୍ତଙ୍କୁ welcome କରୁଛୁ ଫୁଲମାଳ ସହିତ। ଯେଉଁମାନେ ମାନୁନାହାନ୍ତି, ଫୁଲମାଳ ସହିତ ତାଙ୍କୁ ସମ୍ବର୍ଦ୍ଧନା ଜଣାଇକି ଛଡ଼ା ହେଉଛି। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ଗାଡ଼ି ଆସିଛି, ତାକୁ ଆମେ ଧରୁଛନ୍ତି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ବିଦାୟ କରୁଛୁ। ଫୁଲମାଳ ଦେଲୁ, ଫୁଲମାଳ ଦେଲା ପରେ ତାଙ୍କୁ ବିଦାୟ କରୁଛୁ।
ଫୁଲମାଳ ଦେଲେ ଏବଂ ଫୁଲମାଳ ଦେଇ ନମସ୍କାର କରି ଚକୋଲେଟ୍ ଖୁଆଇ ଏଇଭଳି ଢଙ୍ଗରେ, ଅଭିନବ ଢଙ୍ଗରେ ଏମାନେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ତମାଣ୍ଡୋ ଠାରେ ପ୍ରତିବାଦ ଦେଖାଉଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପ୍ରତିବାଦର ଚିତ୍ର। ଗାନ୍ଧୀଗିରିରେ ସେମାନେ ପ୍ରତିବାଦ କରୁଛନ୍ତି ଯେ ଗର୍ଜନ ନୁହେଁ, ଫୁଲମାଳ ଦେଇକି ସେମାନେ ଗୋଟିଏ ପ୍ରକାର ତାଙ୍କ ଆନ୍ଦୋଳନକୁ ଜାରି ରଖିଛନ୍ତି। ଆନ୍ଦୋଳନର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି।
ସୁନେଲି ସ୍ୱପ୍ନ ପାଇଁ ସୁନେଲି ରଙ୍ଗ ମେଲଫୋର୍ଟ ପେଣ୍ଟସ୍ ପ୍ରସ୍ତୁତ କରୁଛି ଗୋଲ୍ଡ ମେଟାଲିକ୍ କଲର। ଆଜି ହିଁ କଲ୍ କରନ୍ତୁ 9938841020।